ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳର ଖାଇବା ତିଆରି କରୁଛି। ପତ୍ରକୋବି ଆଳୁ ମସଲା ଦେଇ କଷା କରୁଛି ରୁଟିରେ ଖାଇବା ପାଇଁ। ତରକାରୀ ହେଇଗଲାଣି, ଏବେ ରୁଟି ତିଆରି କରିବି। ଖାଇସାରିଲଣି? କ'ଣ ଖାଇଲ? ଏ ଧନ, କ'ଣ ଖାଇଲ? କ'ଣ କିଛି ବୁଝିପାରୁନି ମୁଁ। ଧନ, କ'ଣ ଖାଇଛ? ଖାଇନ? ଏ ପିୟୁଷର ଆସିଲା ପାର୍ସଲ, ଯାଇଥିଲେ ତଳକୁ ଆଣିବାକୁ। ଆରେ ହଗିସ୍ ପ୍ୟାକେଟ୍ ଆସିଲା। ଆଣୁ ଆଣୁ ପିୟୁଷ ପୁରା ଚିଲଉଛି ପୁରା, ମମି କୁଆଡ଼େ ପଳେଇଲା। ଏବେ ସବୁ ମୋର ସକାଳର କାମ ସରିଲା। ପିୟୁଷକୁ ଗାଧେଇ ଦେଲି ଆଉ ହଜବେଣ୍ଡ ବି ଗଲେ ଅଫିସ୍, ତାଙ୍କୁ ଖାଇବା କରିକି ଦେଲି, ତାପରେ ସେ ଖାଇକି ବି ଗଲେ। ସକାଳର କାମ ମୁଁ ସାରିଲି, ଏବେ ଠାକୁର ପୂଜା କରିବାକୁ ବାହାରିଛି। ଆଜି ହେଉଛି ମଙ୍ଗଳବାର, 9 ତାରିଖ, ନବରାତ୍ରି ମାଆଙ୍କର। ବର୍ଷକୁ 2ଟା ନବରାତ୍ରି ହେଇଥାଏ। ଗୋଟେ ହେଉଛି ଅକ୍ଟୋବର ମାସରେ, ଯେଉଁଟା ଆଶ୍ୱିନ ମାସ କୁହାଯାଏ ଓଡ଼ିଆରେ, ନବରାତ୍ରି ହେଇଥାଏ ଦୁର୍ଗା ପୂଜା ଟାଇମ୍ରେ। ଆଉ ଗୋଟେ ଆମର ହେଇଥାଏ ଚୈତ୍ର ମାସ, ଏଇଟା ଯେଉଁ ଚାଲିଛି ଚୈତ୍ର ମାସ। ଚୈତ୍ର ମାସରେ ବି ଗୋଟେ ନବରାତ୍ରି ହୁଏ। ବର୍ଷକୁ 2ଟା ନବରାତ୍ରି। ଆଜି ହେଉଛି ନବରାତ୍ରିର ଫାଷ୍ଟ ଦିନ। ଚାଲନ୍ତୁ ଠାକୁର ପୂଜା କରିବା। ଆଉ ମୋ ଦ୍ୱାରା ଯେତିକି ହେଇପାରେ ଆଉ ମୁଁ ସେତିକି ପୂଜା କରେ ଘରେ, କାହିଁକିନା ହଜବେଣ୍ଡ ତ ଅଫିସ୍ ପଳାନ୍ତି ଆଉ ଛୋଟ ଛୁଆ, ତାକୁ ନେଇକି ମୁଁ ମନ୍ଦିର ଯାଇ ଯିବାଟା ସମ୍ଭବ ନୁହେଁ ମୋ ଦ୍ୱାରା। ତାପରେ ଏକୁଟିଆ ମୁଁ ମନ୍ଦିର ଏଠି ଦୂର, ବହୁତ ଦୂର, ପାଖରେ ନୁହେଁ, ମନ୍ଦିର ମୁଁ ଯାଇପାରେନି। ସେଥିପାଇଁ ଘରେ ଯେତିକି ମୋର ମାନେ ପୂଜା ମୁଁ କରିପାରେ, ଘରେ ମୋର କରେ। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ଆଗେ ଘର ଝାଡ଼ୁ କରିଦେବି। ଠାକୁର ଘର ଝାଡ଼ୁ କରିସାରିଲା ପରେ ତାପରେ ଯାଇ ଘର ପୋଛା ହେବ। ଡେଲି ଯେମିତି ମୋର ପୂଜା କରେ ସବୁଦିନ। ପାଣି ନେଇଯିବି, ଘର ପୋଛିବି ଠାକୁର ଘର। ଆଗରୁ ଠାକୁର ପୂଜା କରିଦେଉଥିଲି ଶୀଘ୍ର, ପୁଅ ସେତେବେଳେ ହେଇନଥିଲା, ଶୀଘ୍ର ଶୀଘ୍ର ମୋର ଠାକୁର ପୂଜା ସରିଯାଉଥିଲା। କିନ୍ତୁ ଏବେ ସବୁ ଲେଟ୍ ହେଉଛି ଧୀରେ ଧୀରେ। ପୁଅର କାମ ସାରିକି ହଜବେଣ୍ଡଙ୍କ ପାଇଁ ଖାଇବା ସବୁ ତିଆରି କରିସାରିଲା ପରେ, ସେ ଅଫିସ୍ ଗଲା ପରେ ଯାଇ ମୁଁ ଠାକୁର ପୂଜା କରେ, କାହିଁକିନା ସେ ନଗଲା ପରେ ହେଇପାରିବନି କେବେ, ସମ୍ଭବ ନୁହଁ, ଲେଟ୍ ହେଇଯିବ ତାଙ୍କ ଖାଇବା, ଆଉ ସେ ବାହାରିକି ଯିବେ। ଟାଇମ୍ ଆସି 9ଟା ବାଜିଲାଣି। ବାସନ ମାଜିକି ଆମ୍ବ ଡାଳ ଫୁଲ ସବୁ ନେଇ ଆସିଲି। ଏବେ ପୂଜା କରିବା। ଆଗେ ଚଉଁରାରେ ପାଣି ଦେଇଦେବି। ଓଁ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଦୁଆର ମୁହଁରେ ଆଗେ କଳସ ବସେଇଦେଲି, ତାପରେ ଠାକୁର ଘରେ ଗୋଟେ କଳସ ବସିବ। ଠାକୁରଙ୍କୁ ପୋଛାପୋଛି କରିଦେଲି, ସବୁ ଫଟୋ ସବୁ ଠାକୁରଙ୍କୁ ପୋଛିଦେଲି ଓଦା କପଡ଼ାରେ। ଏବେ ସବୁ ଫୁଲ ଠାକୁରଙ୍କ ଦେହରେ ସଜେଇଦେବି।
କଳସ ବସାଇବା ପାଇଁ ମୋ ପାଖରେ ଧାନ ନାହିଁ, ସେଥିପାଇଁ ମୁଁ ଟିକେ ଅରୁଆ ଚାଉଳରେ ହଳଦୀ ଗୋଳେଇକି ଅକ୍ଷତ ତିଆରି କରିଦେବି। ତିଆରି କରିଦେଇ କଳସ ତଳେ ଦେବି। ଧାନ ନଥିଲେ, ଯଦି ଆପଣଙ୍କ ପାଖରେ ଧାନ ନଥିବ, ତାହେଲେ କଳସ ତଳେ ଚାଉଳ ଦେଇଦେବେ ହଳଦୀ ଗୋଳେଇକି। ଏବେ ହେଇଗଲା। ଏବେ କଳସ ବସେଇଦେବି। କଳସରେ ଫୁଲ ଆଉ ଆମ୍ବ ଡାଳ, ଚନ୍ଦନ ଦେଇ ସବୁ ସଜେଇଦେଲି। ଆଉ ଠାକୁରଙ୍କ ପାଖରେ ବି ସବୁ ଚନ୍ଦନ ଫୁଲ ସବୁ ଦେଇଦେଇଛି। ଏବେ ପୂଜା ଆରମ୍ଭ କରିବି। ଏବେ ସବୁ ରେଡ଼ି କରିଦେଲି, ଭୋଗ ଆଉ ଦୀପ ଧୂପ ଏବେ ସବୁ ଲଗେଇବା ଏବେ।
ଏବେ ପୂଜା ସରିଗଲା। ଏବେ ମୋର ପୂଜା ସରିଲା। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ କରୁଛି। ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଏବେ ଯାଉଛି, ପୂଜା ସରିଲି, ଏବେ ଯାଉଛି ଟିକେ କ'ଣ ଖାଇବି। ଆଉ ଆଜି ତ ମାଆଙ୍କର ପ୍ରଥମ ଦିନ ପୂଜା, ନବରାତ୍ରି ପୂଜା, ଏବେ 9 ଦିନ ହେବ। ଚାଲନ୍ତୁ। ଆମର ଜଣେ ଏଠି ଭାବି ଦେଇଥିଲେ ଭୋଗ, ତାଙ୍କର ଆଜି ନୂଆ ବର୍ଷ, କାହିଁକିନା ତାଙ୍କର ଆନ୍ଧ୍ରା ସାଇଡ଼୍ରେ ଆଜି ନୂଆ ବର୍ଷ କରାଯାଏ, ମାନେ ପୂଜା ଠାକୁରଙ୍କ ପାଖରେ ଏଇ ଭୋଗ କରିଥିଲେ। ତାଙ୍କର କ'ଣ ଏ ଭୋଗ ମୁଁ ଜାଣିନି, ସବୁ ପ୍ରକାର ମିଶେଇକି କ'ଣ ଗୋଟେ ଭୋଗ କରିଛନ୍ତି। ଆଉ ଇଏ ରାଇସ୍ ଭୋଗ କରିଛନ୍ତି କାଜୁ ଫାଜୁ ପକେଇକି। ତାଙ୍କର ତେଲୁଗୁ ଭାବି ସେ ଜଣେ ଆମର, ସେ ତାଙ୍କ ଆନ୍ଧ୍ରା ସାଇଡ଼୍ରେ ଏଇ ଟାଇପ୍ର ଭୋଗ ହୁଏ, ସେଥିପାଇଁ ସେ ଦେଇଥିଲେ। ସକାଳର ପୂଜା ସାରିକି ତାପରେ ଏବେ ସନ୍ଧ୍ୟା ହେଇଗଲାଣି ଆସିକି। ସନ୍ଧ୍ୟାରେ ବି ଏବେ ପୂଜା ସବୁ ସାରିଲି, କାହିଁକିନା ସନ୍ଧ୍ୟାରେ ସନ୍ଧ୍ୟା ଦେଇକି ଠାକୁରଙ୍କ ପାଖରେ ଜପ କରିକି ସବୁ ଏବେ ମୋର ସରିଲା ସନ୍ଧ୍ୟା ପୂଜା। ଆଉ ସକାଳେ ଆଉ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ସକାଳେ ଠାକୁର ପୂଜା ସରିଲା ପରେ ମୁଁ ଘରେ ରୋଷେଇବାସ ସବୁ କଲି। ରୋଷେଇ କରିବା ଭିତରେ ପିୟୁଷ ତାର କ'ଣ କରିଛି, ଗୋଟେ ତେଲ ଡବା, ନଡ଼ିଆ ତେଲ, ତାକୁ ପୁରା ଢାଳିକି ଘର ସାରା କରିଦେଇଛି। ତାକୁ ପୁଣି ପୋଛାପୋଛି କଲି, ପୁରା କାମ ଲାଗିଗଲା। ପିୟୁଷ ଏଇଆ କରୁଛି, ଯେଉଁଦିନ ଘରେ ମାନେ ଘର ଭିତରେ ଖେଳୁଛି ନା, ଚାଲିଲାଣି, ଘର ଭିତରେ ଖେଳୁଛି, ଯାହା ବି ପାଉଛି, ଲୁଣ ଡବା ହେଉ, ତେଲ ଡବା ହେଉ, ଯାହା ସେ ପାଉଛି ସବୁ ଢାଳି ଦେଉଛି, ଏଇଆ ହିଁ କରୁଛି। ଆଉ ସେ ତ ଏଇଆ କରିବ, ତାକୁ ଯେତେ ଜଗିଲେ ବି ଆଉ କିଛି ବି ହେଇପାରୁନି। ଆଉ ବଦମାସ ତାର ପୁରା ଆରମ୍ଭ ହେଇଗଲାଣି ଧୀରେ ଧୀରେ। ତା ନିଜ ମେଡ଼ିସିନ ଗୁଡ଼ା ବି ସବୁ ଢାଳି ଦେଉଛି ସେ, ମାନେ ଯେତେ ଟାଇଟ୍ କଲେ ବି ତା ଠିପିଟା ସେ ପୁରା ଖୋଲି ଦେଉଛି, ଏଇଆ ହିଁ କରୁଛି। ତାର ଚଲେଇଛି, ଏବେ ଟିକେ ବଦମାସି ଚଲେଇଛି। ଆଉ ବେଳେବେଳେ ବି ତାପରେ ଆଉ ଛୋଟ ଛୁଆଟା କ'ଣ କରିବ ତାକୁ, ସେ ବି ଜାଣି ତ ପାରୁନି, ଆଉ କ'ଣ କରାଯିବ। ଆଉ ହଜବେଣ୍ଡଙ୍କର ବି ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍, ଏବେ ଆସୁଥିବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।